ଆମ ଆଟୁ ଉପରେ ସବୁ ଭେରାଇଟି ଜିନିଷ ଅଛି। ଇଏ ହେଉଛି ସବୁ ଏଇ ଜାଳି ପାଚିଆ ସବୁ ଦୁଣ୍ଡ୍ରି ସବୁ ଟଙ୍ଗା ହେଇକି ଅଛି। ଆଉ ଏଇଟା ଗୋଟେ ବଢ଼ିଆ ଜିନିଷଟେ। ଏଇଟା ଆଗ କାଳର ଧାନ ଯେଉଁ ଉଁସୁଅନ୍ତି, ଏଇଟା ଛାଙ୍କନ୍ତି। ଏ କଣା କଣା ସବୁ ବି ଅଛି। ଆମ ପୁଅ କ'ଣ ଡେରି ମିଲ୍କ ଚକୋଲେଟ୍ କରିଲାଣି ନା? ଏଟା କି ଡେରି ମିଲ୍କ ଚକୋଲେଟ୍ ଭାଇ?
ତମେ ଯୋଉ ଚକୋଲେଟ୍ ଆଣି ଦଉଛ, ମୁଁ ଖାଇବି।
ହଁ ନା। ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ମୋର ଆଉ ଗୋଟିଏ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମର ସବୁ ସେ ଯେଉଁ ଚାଳ ଘରଟା ପୁରା ତା ଛପର ଉଡ଼େଇ ଦେଇଛନ୍ତି। କ'ଣ ପାଇଁ ଛପର ଉଡ଼ା ଯାଇଛି, କାହିଁକି ଏମିତି ସବୁ ହେଇଛି, ଆପଣମାନଙ୍କୁ ଚାଲୁ ସବୁ ଆପଣମାନଙ୍କୁ ପୁରା ସବୁ ଦେଖେଇବି ନିଶ୍ଚିନ୍ତ। ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ କରି ଯିଏ ଚ୍ୟାନେଲକୁ ଆସନ୍ତି, ପାଖରେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନଟିକୁ ଦବାଇବା ପାଇଁ ଜମାରୁ ବି ଭୁଲିବେନି। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏସବୁ ତା ଯେଉଁ ଛପର ଫପର ଉଡ଼ା ଦେଇଛି, ଏଇଟା ସବୁ କୁଟା ପଡ଼ିଛି ଚାରିଆଡ଼େ। ବଡ଼ ମାଙ୍କେ ସବୁ ଉଲାର ସାରିଲେଣି କିଲ? ଉଲାର କିଛି ଛାଇଲେଣି ନା?
ପାଠ ପଢି ସାରିଲଣି କି? ପାଠ ପଢି ସାରିଲୁଣି? ଇସ୍ ଇସ୍ ଇସ୍, ସକାଳୁ ଯାଇଛୁ କୁଆଡ଼େ ମାନେ?
ସକାଳୁ ଯାଇଥିଲି ବା ଟିଉସନ୍ କରତେ। ଏଠି ବଡ଼ ମାଙ୍କେ ଆମ ଘର ସବୁ ଭାଙ୍ଗିଦେଲେ, ଭାଙ୍ଗି ଦେଇକି ବସିଛନ୍ତି। ଯେଉଁଠି ବି ଯାହା ବତା ଭାଙ୍ଗି ଯାଇଥିଲା, ବତା ରସି ବସି ଯାଇଥିଲା, ତାକୁ ଦୁଇ ବଡ଼ା ମିଶିକି ବାନ୍ଧୁଛନ୍ତି। ବନ୍ଧାବନ୍ଧି ସରିଲା ପରେ ତାପରେ ଯାଇକି ତାକୁ ପୁଣି ଛିଆ ଆରମ୍ଭ ବି ହେଇଯିବ। ମୁଁ ବି ଏଠି ଛିଡ଼ା ହେଇକି ଦାନ୍ତ ଦେଖାଉଛି। ମୋର କିଛି କାମ ଧନ୍ଦା ନାହିଁ, କେବଳ ଦାନ୍ତ ଦେଖେଇବା ମୋର କାମ। ଏପଟରେ ଏଇଗୁଡ଼ାକ ସବୁ କାଳି କୁଟା ଗୁଡ଼ାକ ରହିଛି। ଏକୁ ବି ସେଇ ଘର ଯେତେବେଳେ ଛିଆ ଆରମ୍ଭ ହେବ, କାଳି କୁଟା ପ୍ରଥମେ ଦିଆଯାଇକି ତାପରେ ତାକୁ ଭଲସେ ଘର ଛିଆ ଷ୍ଟାର୍ଟ ହେବ। ଏଇ ଯେଉଁ କୁଟା ଗୁଡ଼ା ଅଛି ସବୁ ବର୍ତ୍ତମାନ ହାଇ ଛାତ ଉପରକୁ ସବୁ ବୁହାଯିବ। ଚାଲନ୍ତୁ, ବର୍ତ୍ତମାନ ଏଇଟା ସବୁ ଖୋଲିବା, ଖୋଲିକି ଛାତ ଉପରକୁ ସବୁ ଟେକିବା। ଆମ ରଘୁଆ ହସିଛି ମୋତେ ଦେଖିକି। କ'ଣ କହୁଛନ୍ତି ସାର୍?
କଣ କହିବି ସାର୍ ଆଉ?
ଆଉ
କ'ଣ କହିବି? ତମେ କୁଟା ବୋହିବ ଆଉ।
କ'ଣ କହୁନାହାନ୍ତି?
କ'ଣ କହିବି ଆଉ? ଘର ଠିଆ ହେଉଛି ଆଉ।
ସେ ଆମ୍ବ ଦେଖେଇଦେନି କେତେ ଭଲ।
ବର୍ତ୍ତମାନ ଯିବା କୁଟା ଖୋଲି।
ସେ ତମ ଭିଡ଼ିଓ ତ ତମେ ଦେଖୁଛ, ମୋ ଭିଡ଼ିଓ କଣ? ସେ ମୁଁ ବାହାର କରିବି ନିଚେ ଡିଜାଇନ ଡିଜାଇନ ଡିଜାଇନ। ହଁ ସାଙ୍ଗମାନେ, ଆଜି ଲଗେ ଭଲ ଭଲ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ମୁଁ ଉପରୁ ବଦାଡ଼ିରୁ କୁଟା ଖୋଲିଛି, ଆମ ପୁଅ ତାର ବ୍ଲଗ୍ ବନେଇବା ଷ୍ଟାର୍ଟ କରିଦେଲାଣି ଆଉ।
ଉପରେ ତମେ ଅଛ, ଉପରେ ଦେଖନ୍ତୁ, ତଳକୁ ଦେଖନ୍ତୁ, ମାତ୍ର ଗୋଟ ଗୋଟ ଦେଖ, ଦେଖ ତଳ।
ଆପଣଙ୍କୁ ବର୍ତ୍ତମାନ ଗୋଟେ ବାଡ଼ି ଦେଖେଇବେ, ନଙ୍ଗି ବାଡ଼ି ତାକୁ କୁହାଯାଏ। ତାକୁ ସବୁ ଯେଉଁ କୁଟା ଯେଉଁ ଚାଳ ଉପରକୁ ଫିଙ୍ଗାଯାଏ, ହାତରେ ତ ଫିଙ୍ଗି ହୁଏନି ବେଶୀ ବାଟ, ସେଇ ନଙ୍ଗି ବାଡ଼ି ସାହାଯ୍ୟରେ ଉପରକୁ ସବୁ ଫିଙ୍ଗାଯାଏ। ଦେଖେଇବି ଆପଣଙ୍କୁ। ଏଇଟା ହେଉଛି ସେଇ ବାଡ଼ିଟା। ଆପଣମାନେ ଭାବୁଥିବେ ଏଇଟା ତ ଖାଲି ଗୋଟେ ନର୍ମାଲି ବାଡ଼ିଟା, ଏଇଟା ନଙ୍ଗି ବାଡ଼ି କ'ଣ ପାଇଁ? ଏଇଠି ଦେଖନ୍ତୁ, ଏଇଟା ମୁନ ପାଖରେ ଏଇ ଗଣ୍ଠି ଗୋଟେ ଅଛି। ଏଇଟା ଟିକେ ହାଣିକି ପ୍ଲେନ୍ କରାଯାଇଛି। ଏଇଟାକୁ ଯେଉଁ ଏମିତି କୁଟା ଯେଉଁ ବନ୍ଧା ହେଇଥାଏ, ତାକୁ ଏଇ ରକମ ପୁରେଇ ଦେଲେ ବାସ୍, ଏଇ ରହିଲା, ଆଉ ଖସିବାର ନାହିଁ, ଆଉ ଖସିବାର ନାହିଁ। ବାସ୍, ଏମିତି ରହିଲା। ତାକୁ ବର୍ତ୍ତମାନ ହାଇ ଉପରକୁ ଫିଙ୍ଗାଯାଏ। ଏମିତି ଧରିକି ଏଇ ହେଇଗଲା ଛାତ ଉପରକୁ। ଦେଖିଲେ ଆପଣ ନଙ୍ଗି ବାଡ଼ି ବି ଦେଖିଲେ। ଆଉ ତ ଏମିତି ଦେଖିବାକୁ ମିଳୁନି, କାରଣ ଆଉ ତ ଚାଳ ଘର ସିନା ଥିନେ ସବୁ ଛେଇବେ, ଚାଳ ଘର ତ ଆଉ ନାହିଁ। ଏଇଠି ଦେଖିଥାନ୍ତୁ, ଜାଣିଥାନ୍ତୁ ଜିନିଷଟେ। ବର୍ତ୍ତମାନ ଏଇ କୁଟା ଗୁଡ଼ା ସବୁ ଏଇ ନଙ୍ଗି ବାଡ଼ିର ହାଇ ଉପରକୁ ସବୁ ଟେକିମି, ଛାତ ଉପରକୁ। ଏଇଟା ସବୁ ଏ କଳା କୁଟା ଗୁଡ଼ା ସବୁ, ଏଗୁଡ଼ାକ ଟେକାଯିବ ସବୁ। କୁଟା ଉପରକୁ ଫିଙ୍ଗିବା। ଏଇ ସବୁ କୁଟା ଉପରକୁ ଟେକି ଫିଙ୍ଗିବା।
ସବୁ ଯେଉଁ ଗୁଣ୍ଡି କୁଟା ଗୁଡ଼ାକ ପଡ଼ିଥିଲା, ବଡ଼ ବା ବର୍ତ୍ତମାନ ତାକୁ ସବୁ ଝାଡ଼ୁଛନ୍ତି। ଝାଡ଼ି ଝୁଡ଼ାକି ତାପରେ ଯାଇକି ତାକୁ ପୁଣି ନୂଆ ଛିଆଯିବ। ଗୁଣ୍ଡି କୁଟା ପଡ଼ିଥିଲା ବଡ଼ ଭାଇ, ଘର ଛିଆ ପାଇଁ ଯେଉଁ ବତା ଦରକାର, ତାକୁ ଅଳ୍ପ କିଛି ବତାକୁ ମୁଁ ଧାର ମାରି ଦେଇଥିଲି, ଆଉ କିନ୍ତୁ ଅଛି, ତାକୁ ବର୍ତ୍ତମାନ ଟିକେ ଧାର ମାରିଦେବା, ନହେଲେ ଏଗୁଡ଼ାକ ସୂତା ଗୁଡ଼ାକ ସବୁ କଟିଯିବ।
ବେଶୀ ସମୟ ଟେକିକି ଧରିକି ହାତରେ ମାରିଲା ବେଳକୁ ଯେଉଁ ହାତରେ କତା ଧରାଯାଉଛି, ହାତଟା ପୁରା ଘୋଳେଇ ପଡ଼ୁଛି, କାରଣ ଏତେ ଟାଇମ୍ ଉପରକୁ ଟେକିକି ରଖାଯାଉଛି ନା ହାତଟା, ସେଥିପାଇଁ।
ବାନ୍ଧି ବି ହେବନି ଠିକ୍ ସେ। ତାକୁ ଭଲସେ ଦେଖିକି ଧାର ମାରିବା, ନହେଲେ ହାତ ବି କଟିଯିବ। ଆମ ପୁଅ ବି ସୁଦ୍ଧା କୁଟା ବୋହି ନେଉଛି ଟାଣି ଟାଣିକା। ଇସ୍, ହେଇଠି ଏଇ ପକେଇ ଦେଇକି ପୁଣି ଧାଇଁ ଧାଇଁକି ଆସିବ। ଏଇ ଆଇଲା ଆଇଲା, ହେଇ ହେଇ ହେଇ। ସେଠି ବଦାଡ଼ରୁ ଖୋଲୁ ଖୋଲୁ ଆମ ପୁଅ ଏତିକି କୁଟା ସବୁ ବୋହି ଦେଇଛି।
ସାଲା ସାଲା।
ଛାତ ଉପରେ ସବୁ କୁଟା ସବୁ ପଡ଼ିଛି।
ଏଇ କୁଟା ଗୁଡ଼ାକ ସବୁ ବର୍ତ୍ତମାନ ଦିଆଯିବ ଛିଆ ଛୁଇ ପାଇଁ। ସେପଟରେ ବଡ଼ୁଆ ବି ଛେଇବା ଆରମ୍ଭ କରିଦେଲେଣି, ଆଉ ଏପଟରେ ବଡ଼ୁଆ କୁଟା ବି ବଢ଼େଇବା ଷ୍ଟାର୍ଟ କରିଦେଲେଣି। ଏପଟରେ ବଡ଼ ଭାଇ ବର୍ତ୍ତମାନ କାଳି କୁଟା ଫିଙ୍ଗିଲେ। ବଡ଼ୁଆ ପୁରା କେଚ୍ ଧରିନେଲେ, ଆଉ ସେ ବଡ଼ କ୍ରିକେଟର ଥିଲେ।
ଏଇ ଯେଉଁ ସେ କୁଟାଟା ଛାତ ଉପରୁ ଟେକୁଥିଲେ, ଏଗୁଡ଼ାକ ଏଇଟା ସବୁ ଏଇ ବଦାଟରୁ ଏଠୁ ଆଣିକି ଏଇଟା ଏଇ ଟକା ହେଉଥିଲା ଯେଉଁ। ବର୍ତ୍ତମାନ ଏପଟରେ ସବୁ ଏଇ ଛିଆ ଷ୍ଟାର୍ଟ ବି ହେଇଗଲାଣି। ଏଟା ଛିଆ ହେଇକି ବତା ବନ୍ଧା ହେଇଛି, ନହେଲେ କୁଟାଟା ସବୁ ଖସିଯିବ। କ'ଣ ଭାଇ, ତମର କ'ଣ ଆଜି ନୂଆ ଡ୍ରେସ୍ ଦେଇଛ ନା କ'ଣ? ଆଁ ଇସ୍।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ବେଟା ଏମିତି କ'ଣ ଦେଇଛନ୍ତି ଡ୍ରେସ୍ ଗୁଡ଼ା? ବର୍ତ୍ତମାନ ଏଇ ବାଟେ ଓହ୍ଲେଇକି ଯିବା। ଏଇ ସିଟ୍ରେ ଏ ବାଟେ ଓହ୍ଲେଇକି ଯିବା। ବର୍ତ୍ତମାନ ଆମ ଢାବୁଆଟା ଝାଡ଼ିବା ପାଇଁ ଆସିଛି।
ଭାଇ, ଆମ ଢାବୁଆଟା ପୁରା ଉପର ପଟରେ ମାଟି ନାହିଁ ନା, ସବୁଆଡ଼େ ଭାଙ୍ଗି ବି ଯାଇଛି। ତାକୁ ପୁରା ଦେଖି ଚାହିଁକି ଝାଡ଼ିତେ ପଡ଼ିବ, ନ ନାହିଁ ବେତାଳିଆ ଗୋଡ଼ ପଡ଼ିଲେ ଏକାଥରେ ଯାଇକି ତଳେ।
ଭାଇ, ଏ ଢାବୁଆର ଅବସ୍ଥା ପୁରା ଭାରି କ୍ରିଟିକାଲ ହେଇକି ଅଛି। ଖାଲ ମାଲ ବି ଚାରିଆଡ଼େ ହେଇଯାଇଛି। ଯେଉଁଠି ଟିକେ ପାଦ ପକାଇଦେଲେ ଭାରି ଡର ବି ଲାଗୁଛି ସୁଦ୍ଧା। ଏଇଟା ହେଉଛି ଆମ ଢାବୁଆଟା, ଭାଙ୍ଗି ଭୁଙ୍ଗା ଯାଇଛି ସବୁ ପୁରା। ଏଇ ଖୁଣ୍ଟଟା ଏଇଠି ବର୍ତ୍ତମାନ ଲାଗିନଥିଲା ନା, ବାହାରି ଯାଇଥିଲା, ତାକୁ ତାଡ଼ିକି ଏଇ ହାମାର ପିଟିକି ତାକୁ ବର୍ତ୍ତମାନ ଲଗାଗଲା। ଆମ ଆଟୁ ଉପରେ ସବୁ ଭେରାଇଟି ଜିନିଷ ଅଛି। ଇଏ ହେଉଛି ସବୁ ଏଇ ଜାଳି ପାଚିଆ ସବୁ ଦୁଣ୍ଡ୍ରି ସବୁ ଟଙ୍ଗା ହେଇକି ଅଛି। ଆଉ ଏଇଟା ଗୋଟେ ବଢ଼ିଆ ଜିନିଷଟେ। ଏଇଟା ଆଗ କାଳର ଧାନ ଯେଉଁ ଉଁସୁଅନ୍ତି, ଏଇଟାରେ ଛାଙ୍କନ୍ତି। ଏ କଣା କଣା ସବୁ ବି ଅଛି। ମୋର ପଛପଟେ ଦେଖିପାରୁଥିବେ, ବର୍ତ୍ତମାନ ଆମର ସବୁ ଘର ଯେଉଁ ଉଲାରେ ଦେଇଥିଲେ, ଛିଆଛୁଇ ବର୍ତ୍ତମାନ ସବୁ ଚାଲିଛି ଏପଟରେ। ଏସବୁ ବଡ଼ ବାପର କୁଟା ଫିଙ୍ଗୁଛନ୍ତି, ସେପଟରେ ବଡ଼ ଛେଉଛନ୍ତି। ଗୋଟେ ଉଟୁରା ଛିଆ ସରିଲାଣି, ଆଉ ସେ ଯେଉଁ ଫାଙ୍କା ଅଛି ଦୁଇ ଉଟୁରା ହେଲେ ହେଇଯିବ। ଭାଇ, ବର୍ତ୍ତମାନ ଫାଷ୍ଟ ଏଇଠୁ ଯେଉଁ କୁଟା ଅଛି, ଏଇଠୁ ପ୍ରଥମେ ତଳକୁ ଖୋଲିମି, ତଳକୁ ପୁଣି ନେଇକି ସେ ଛାତ ପାଖରେ ସେଠି ପକେଇକି ପୁଣି ଛାତ ଉପରୁ ଟେକିମି, ପୁଣି ଛାତ ଉପରୁ ଯାଇକି ସେ ଛାତ ଉପରୁ ପୁଣି ହାଇ ସେଠିକୁ ବୋହୁଛି। ଏ ପୁଣି।
ଯାଇଥିଲି, ବୋହିକି ଆଇଲି। ବର୍ତ୍ତମାନ ପୁଣି ଏଠୁ ଖୋଲିବା, ଖୋଲିକି ପୁଣି ଛାତ ଉପରକୁ ନେବା। ଚାଲନ୍ତୁ। ଏ କ'ଣ ବସିକି ଅନେଇଛୁ? ହଁ। ଆମ ପୁଅ କ'ଣ ଡେରି ମିଲ୍କ ଚକୋଲେଟ୍ କରିଲାଣି ନା? ଏଟା କି ଡେରି ମିଲ୍କ ଚକୋଲେଟ୍ ଭାଇ?
ତମେ ଯୋଉ ଡେରି ଚକୋଲେଟ୍ ଆଣି ଦଉଛ, ମୁଁ ଖାଇବି।
ହଁ ନା?
ଚିଚିଟା କାର୍ଡ ବନେଇ ଦେଇଛି ତ। ତମେ ଯୋଉଟା ଯୋଉ ଆଧାର କାର୍ଡ ଦେଇଥିଲ, ସେଟା ବନେଇ ଦେଇ ଡେରି ମିଲ୍କ ଚକୋଲେଟ୍।
ଇସ୍, ଏଇଟା ଏତିକି ଛିଆ ସରିଲାଣି, ଆଉ ଅଳ୍ପ ସେଟାର ଅଛି। ପଟେ ସେ ଉପରଟା ବୋଧେ ଅଳ୍ପ କୁଟା ଖାଇବ। ହଁ, ସେଇଟା ସେଇଠି ଥାଉ, ଗଲା ବେଳକୁ। ଓହୋ। ମୁଁ ଏଠି ଖାଲି ଛାତ ଉପରେ ବସିଛି। ଫାଇନାଲ୍ ଆମର ପୁରା ଘର ସବୁ ଛିଆ ସରିଗଲାଣି। ସେ ଖାଲି ଯାହା ମଥାନଟା ବର୍ତ୍ତମାନ ମରା ହେଉଛି। ଏଇଟା ସବୁ ସଫା ହେବ। ଆଜବେଷ୍ଟରେ ସବୁ କୁଟା ପଡ଼ିଥିଲା, ତାକୁ ଖରିକି ଖୋଲିଛି, ପୁରା ସଫା ହେଇଗଲା। ଏପଟରେ ଆହୁରି ଅଛି, ଏଇଟା ଖରିକିବା। ଭାଇ, ମୁଁ ପହଁରାଟା ଧରି କହୁଛି, ମୁଁ ହେଉଛି ପହିଲମାନ, ମୋ ଭଳି କେହି ନାହାନ୍ତି। I am ଗାମୁଛା ମେନ୍। ଭାଇ, କି ବିଚିତ୍ର ମୁହଁ ମୋର। ବର୍ତ୍ତମାନ ଛାତ ଉପରେ ଯେତିକି ସବୁ କୁଟା ଥିଲା, ତାକୁ ସବୁ ବାହିକି ଆଣିକି ତଳେ ପକେଇବା। ଏଇ ଏପଟରୁ ଯେତିକି ଥିଲା ବି ସଫା କରିସାରିଲିଣି, ପୁରା ସମ୍ପୂର୍ଣ୍ଣ ପୁରା ସଫା କରିଦେଇଛି। ଏଇଗୁଡ଼ାକ ସବୁ ଗୁଡ଼ ଠେଲି ଠେଲିକା ସେଇଠି ନେଇ ପକେଇବା ଏଗୁଡ଼ାକ ସବୁ। ନାନୁ, ତଳେ ଅଛି କି ଭାଇ? ପଳା ପଳା, ବାହାର ଯା, ବାହାର ଯା, ସାଡ଼େ ସାଡ଼େ ପଳା, ଟିଅଲାରେ ପଳା, ଯା ପଳା, ପକେଇନି। ଏଗୁଡ଼ାକ ଏସବୁ ତଳେ ପଡ଼ିବ। ବର୍ତ୍ତମାନ ମଥାନ ମରା ହେଉଛି। ବଡ଼ା ବସିକି ମଥାନ ମାରୁଛନ୍ତି ବଡ଼। ଭାଇ, ଛାତ ପୁରା ପରିଷ୍କାର ହେଇଗଲା। ଏ ମୋ ପଛପଟେ ଏଇଟା ପୁରା ସଫା ଛାତ। ଯିବା, ବର୍ତ୍ତମାନ ତଳକୁ ଯିବା, ଚାଲନ୍ତୁ। ଆମ ଘର ଛିଆ ପୁରା ଖତମ, ସେଥିପାଇଁ ବସିଛି। ଏଇଟା ସବୁ ଯେଉଁ ଉହୁଳି ପଡ଼ିଥିଲା, ତାକୁ ବର୍ତ୍ତମାନ ବଡ଼ୁଆ କାଟୁଛନ୍ତି। ଫାଇନାଲ୍ ତ ବର୍ତ୍ତମାନ ବି ସବୁ ଖରି ଖୁରାକି ବର୍ତ୍ତମାନ ଗାଧେଇକି ବି ଆସିଗଲେଣି। ଚାଲନ୍ତୁ ଟିକେ ଖାଇଦେବା। ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏତିକି, ପୁଣି ଦେଖାବା ଗୋଟିଏ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।